କମ୍ବୋଡିଆ ଏବଂ ଥାଇଲାଣ୍ଡ ମଧ୍ୟରେ 4 ଦିନିଆ ଯୁଦ୍ଧରେ ଅସ୍ତ୍ରବିରତି ଘୋଷଣା କରିଥିଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଲାଗୁଥିଲା ଯେ ରବିବାର ସୂର୍ଯ୍ୟୋଦୟ ଉଭୟ ଦେଶରେ ଶାନ୍ତି ଆଣିବ, କିନ୍ତୁ ଏବେ ବି ଦୁଇ ଦେଶ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଥାଇ ଏବଂ କମ୍ବୋଡିଆ ଅଧିକାରୀଙ୍କ ଅନୁଯାୟୀ ଗୁରୁବାର ପରଠାରୁ ଅତି କମ୍ରେ 32 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଅତି କମ୍ରେ 2 ଲକ୍ଷ ଲୋକେ ବାସଚ୍ୟୁତ ହୋଇଛନ୍ତି। ଯୁଦ୍ଧ ବନ୍ଦ କରିବାକୁ ଜାତିସଂଘ, ଆମେରିକା ଏବଂ ଚୀନ ଆହ୍ୱାନ ସତ୍ତ୍ୱେ ଏ ସଂଘର୍ଷ ଜାରି ରହିଛି। ସୀମାରେ ସମ୍ପ୍ରତି ସଂଘର୍ଷ ଆରମ୍ଭ କରିବା ପାଇଁ ଉଭୟ ଦେଶ ପରସ୍ପରକୁ ଦୋଷ ଦେଇଛନ୍ତି ଏବଂ ଉଭୟ ଚାଲିଥିବା ଯୁଦ୍ଧ ପାଇଁ ପରସ୍ପରକୁ ଦାୟୀ କରୁଛନ୍ତି। ଟ୍ରମ୍ପଙ୍କ ଘୋଷଣାରେ କିଛି ଘଣ୍ଟା ପରେ ଥାଇ ସରକାର ରବିବାର କହିଥିଲେ ଯେ ସାମରିକ ଅଭିଯାନ ବନ୍ଦ କରିବାକୁ ପ୍ରସ୍ତୁତ ନୁହନ୍ତି କମ୍ବୋଡିଆ। କମ୍ବୋଡିଆ ଏହାର ସୁରିନ ପ୍ରଦେଶ ସୀମାନ୍ତ ଅଞ୍ଚଳ ଉପରେ ପ୍ରବଳ ଗୁଳିବର୍ଷା ଜାରି ରଖିଥିବା ଅଭିଯୋଗ ଆଣିଥିଲେ। ଥାଇଲାଣ୍ଡ ବୈଦେଶିକ ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି, ଯେପର୍ଯ୍ୟନ୍ତ କାମ୍ବୋଡିଆ ବାରମ୍ବାର ମାନବିକ ଅଧିକାର ଏବଂ ମାନବିକ ଆଇନର ମୌଳିକ ନୀତି ଉଲ୍ଲଂଘନ କରୁଛି, ସେ ପର୍ଯ୍ୟନ୍ତ ଶତ୍ରୁତା ଶେଷ ହୋଇପାରିବ ନାହିଁ। କାମ୍ବୋଡିଆର ପ୍ରତିରକ୍ଷା ମନ୍ତ୍ରଣାଳୟର ଜଣେ ମୁଖପାତ୍ର ଗଣମାଧ୍ୟମକୁ କହିଛନ୍ତି ଯେ ଥାଇଲାଣ୍ଡ କାମ୍ବୋଡିଆର ଅନେକ ସ୍ଥାନରେ ଡ୍ରୋନ୍, ଟ୍ୟାଙ୍କ, କ୍ଲଷ୍ଟର ଏବଂ ବୋମା ମାଡ଼ କରିଛି। ଯୁଦ୍ଧବିରତି ପରେ ମଧ୍ୟ ଯୁଦ୍ଧ ଜାରି ରହିବା ବିଶ୍ୱର ଅନ୍ୟ ଏକ ମୂର୍ଚ୍ଛାରେ ଏକ ଭୟଙ୍କର ଯୁଦ୍ଧର କାରଣ ହୋଇପାରେ, ଯାହା ଯୋଗୁଁ ମାନବିକ ସଙ୍କଟ ଆହୁରି ଗଭୀର ହୋଇପାରେ। କାମ୍ବୋଡିଆର ଲେଫ୍ଟନାଣ୍ଟ ଜେନେରାଲ ମାଲି ସେଚେତା କହିଛନ୍ତି ଯେ କାମ୍ବୋଡିଆର ଉତ୍ତରପ୍ରଦେଶରେ ଅବସ୍ଥିତ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ପ୍ରାଚୀନ ପ୍ରିୟ ବିହର ମନ୍ଦିର ନିକଟରେ କିଛି ବୋମା ମାଡ଼ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।